Hello friends, welcome to Sambalpuri School YouTube channel. ଯେମିତିକି ଆସନ୍ତାକାଲି ଆର୍ଆଇର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଆମେ କ'ଣ କରିବା? ଚାଲନ୍ତୁ ଆର୍ଆଇ ସ୍କିଲ୍ ଟେଷ୍ଟର ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ପ୍ରିପେୟାର କରିବା, ଯାହାର ଟୋଟାଲ୍ ମାର୍କ ରହିଛି 50 ମାର୍କ ଏବଂ ଟାଇମ୍ ରହିବ ଆମର ଗୋଟିଏ ଘଣ୍ଟା। ଗୋଟିଏ ଘଣ୍ଟାରେ ଆମେ ଏକ୍ଜାମ୍ ଦେବା। ତ ଏବେ ବି ପିଲାମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଏକ୍ଜାମ୍ଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ତ ଦେଖନ୍ତୁ, ଅନଲାଇନ୍ ହେବ ବୋଲି ସେମିତି କିଛି ନୋଟିଫିକେସନ୍ ନାହିଁ କି ଅଫଲାଇନ୍ ହେବ ବୋଲି ସେମିତି କିଛି ଇନଫର୍ମେସନ୍ ନାହିଁ। ତ ଦେଖିବାକୁ ଗଲେ 90% ପସିବିଲିଟି ଅଛି ଆମର ଅଫଲାଇନ୍ ଏକ୍ଜାମ୍ ହେବ। ଆମକୁ କ'ଣ ଦିଆହେବ? ଗୋଟେ ହାର୍ଡ଼ କପି ଦିଆହେବ, ପ୍ରିଣ୍ଟେଡ୍ କପି। ତାକୁ ଦେଖିକି ଆମେ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରିବା। ସେ ଯାହା ବି ହେଉ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ପ୍ରୋସେସଟା ସମାନ ରହିବ। ଠିକ୍ ଅଛି। ତ କ'ଣ ସବୁ କ୍ୱେଶ୍ଚନ୍ ରହିବ, ଚାଲନ୍ତୁ ଦେଖିନେବା। ସେଥିପାଇଁ ଆମେ ପ୍ରିପାରେସନ୍ କରିବା ଗୋଟେ MS ୱାର୍ଡ଼ର କ୍ୱେଶ୍ଚନ୍ଟେ, ତାପରେ MS ଏକ୍ସେଲ୍ର କ୍ୱେଶ୍ଚନ୍ଟେ, ଆଉ ଗୋଟେ ପାୱାର ପଏଣ୍ଟର କ୍ୱେଶ୍ଚନ୍। ଏ ତିନିଟା କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ ଜିନିଷ ଆମର ୱିଣ୍ଡୋଜ୍ରୁ ଆସିବ। ଠିକ୍ ଅଛି। ୱିଣ୍ଡୋଜ୍ ମାନେ cut, copy, paste, folder create and rename। ଆଉ MS ଏକ୍ସେସ୍ରୁ ଆସିବ ବୋଲି କହୁଛନ୍ତି, MS ଏକ୍ସେସ୍ରୁ ସେମିତି କିଛି ଆସିବ ନାହିଁ। ତ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ରହିଲା କ୍ୱେଶ୍ଚନ୍ ନମ୍ବର 1, ଯାହାକି MS ୱାର୍ଡ଼ର ଏବଂ ଟୋଟାଲ୍ ମାର୍କ ରହିଛି 20 ମାର୍କ। କ୍ୱେଶ୍ଚନ୍ଟି ଅଛି, create the following paragraph and table in MS Word। ପାରାଗ୍ରାଫଟା ଆମେ କରିବା, ଟାଇପ୍ କରିବା MS ୱାର୍ଡ଼ରେ ଏବଂ ଏହି ଟେବୁଲ୍ ମଧ୍ୟ ଆମେ କରିବା। ରୋ ରହିବ 70 ଏବଂ କଲମ୍ ରହିବ 5ଟା। ତାପରେ କହିଛି, by default font should be Cambria। Font size ରହିବ ଆମର 11 ଏବଂ ଫଣ୍ଟ ଷ୍ଟାଇଲ୍ ରହିବ Cambria। Paragraph should be align as justify। Justify କ'ଣ? ଆମର ଲେଫ୍ଟ ଏଲାଇନ୍ ମାନେ ଲେଫ୍ଟ ସାଇଡ଼୍ରୁ ଷ୍ଟାର୍ଟ ହେବ, ରାଇଟ୍ ଏଲାଇନ୍ ମାନେ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ ହେବ, ସେଣ୍ଟର ଏଲାଇନ୍ ମାନେ ସେଣ୍ଟରରୁ ଷ୍ଟାର୍ଟ ହେବ। ଏବଂ ଜଷ୍ଟିଫାଏ କହିଲେ ଟୋଟାଲ୍ ପେଜ୍କୁ ଆମର ସେ କ'ଣ କରିକି ରଖିବ? ମେକଅପ୍ କରିକି ରଖିବ, ସେମିତିଆ ରଖିବା। Heading should be in Arial Black, font size 12। Font size 12 ରଖିବା ଏବଂ ହେଡ଼ିଂକୁ ଏରିଆଲ୍ ବ୍ଲାକ୍ ରଖିବା। ଠିକ୍ ଅଛି। Heading and table header should be bold। Heading ଏବଂ ଟେବୁଲ୍ ହେଡରଟା ଆମର ବୋଲ୍ଡ ରହିବ। Find average in column 5 using formula option। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଆସିଲା, ୱାର୍ଡ଼ରେ ଆମେ କେମିତି ଫର୍ମୁଲା ୟୁଜ୍ କରିବା? ଏକ୍ସେଲରେ ତ ଆମେ କରିଥାଉ, ୱାର୍ଡ଼ରେ କେମିତି କରିବା ସେଟା ଦେଖିନେବା। ଏହି ଏଭାରେଜ୍ କଲମରେ ଆମର କ'ଣ ବାହାରିବ? ଫର୍ମୁଲା ୟୁଜ୍ କରିକି ଆମେ ଏଭାରେଜ୍ ବାହାର କରିବା। ଲାଷ୍ଟକୁ କହିଛି, insert a table caption below the table and type table 1 year wise data। ଗୋଟେ ଟେବୁଲ୍ କ୍ୟାପସନ୍ ଇନସର୍ଟ କରିବା ଏବଂ ସେଥିରେ ଲେଖିବା table 1 year wise data, then center align, ତାକୁ ସେଣ୍ଟର ଆଲାଇନ୍ କରିବା। Split the table in two parts from row 4 and 5। Row 4 ଆଉ 5କୁ ଆମେ କ'ଣ କରିଦେବା? ସ୍ପ୍ଲିଟ୍ କରିଦେବା, ଦୁଇଟା ପାର୍ଟ କରିଦେବା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ MS ୱାର୍ଡ଼ର ଏଇ ଟେଷ୍ଟଟା କରିଦେବା, ତାପରେ ଆମେ MS Excel କ୍ୱେଶ୍ଚନକୁ ଯିବା। ସେଥିପାଇଁ ଆମେ ୱାର୍ଡ଼ ସଫ୍ଟୱେୟାର ବାହାର କରିବା। କେମିତି ବାହାର କରିବା ଜାଣିଛେ। ଷ୍ଟାର୍ଟ ମେନୁରେ କ୍ଲିକ୍ କରିବା, ୱାର୍ଡ଼ ସର୍ଚ୍ଚ କରିବା, ତାପରେ ଆମର ୱାର୍ଡ଼ ଆସିବ, ୱାର୍ଡ଼କୁ ଆମେ ଓପନ୍ କରିଦେବା। ୱାର୍ଡ଼ ଓପନ୍ ହେଇସାରିଲା ପରେ, ଠିକ୍ ଅଛି, ଦେଖିପାରୁଥିବେ ଆମର ୱାର୍ଡ଼ଟା ଓପନ୍ ନେଉଛି, ଲୋଡ଼ ନେଉଛି। ୱାର୍ଡ଼ ଓପନ୍ ହେଇସାରିଲା ପରେ ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କରିବା ଏବଂ ବ୍ଲାଙ୍କ ଡକୁମେଣ୍ଟ ଆମର ଓପନ୍ ହେଇଯିବ। ଏଠାରେ ଚାଲନ୍ତୁ ଆମେ ଟାଇପ୍ କରିବା ଯାହା ଡାଟା ଦେଇଥିଲା ଆମର, ସେଇକୁ ଟାଇପ୍ କରିସାରିଲା ପରେ ଆମେ ଟେବୁଲ୍ ମଧ୍ୟ ଇନସର୍ଟ କରିବା ଏବଂ ବାକି ସବୁ ଫର୍ମାଟିଂ କରିଦେବା। ତ ଦେଖିପାରୁଥିବେ ଆମେ ଡାଟା ଏଣ୍ଟ୍ରି କରିସାରିଲେ। ତ ଏଠାରେ ଦେଖନ୍ତୁ, ଫଣ୍ଟଟା କାଲିବ୍ରି ଅଛି। ତ ଆକ୍ଚୁଆଲି ବାଇ ଡିଫଲ୍ଟ ଫଣ୍ଟ ରହିବ ଆମର କାମ୍ବ୍ରିଆ। ତ କଣ୍ଟ୍ରୋଲ ଏ କରିଦେବା, ଫଣ୍ଟକୁ ଆସିବା, ଏଠାରେ ଆମେ ଟାଇପ୍ କରିକି କରିଦେବା କାମ୍ବ୍ରିଆ, ଏଣ୍ଟର କରିଦେବା, କାମ୍ବ୍ରିଆ ହେଇଗଲା ଦେଖନ୍ତୁ। ତାପରେ ଫଣ୍ଟ ସାଇଜ୍କୁ 11, ଠିକ୍ ଅଛି, ବାଇ ଡିଫଲ୍ଟ 11 ଅଛି। Paragraph should be align justify। ତ ଆମର ଯେଉଁ ପାରାଗ୍ରାଫଟା ଅଛି, ଏହାକୁ ଆମେ ଏଲାଇନ୍ କେମିତି କରିବା, ଜଷ୍ଟିଫାଏ କେମିତି କରିପାରିବା? ସିଲେକ୍ଟ କରିଦେବା। ଏଠାରେ ଆସିକି ଦେଖନ୍ତୁ, ଏଟା ହେଉଛି ଆମର ଜଷ୍ଟିଫାଏ, କିମ୍ବା କଣ୍ଟ୍ରୋଲ ଜେ କଲେ ମଧ୍ୟ ଆମର ସର୍ଟକଟ୍ କି ରହିଛି। ଦେଖନ୍ତୁ, ଏବେ ଜଷ୍ଟିଫାଏ ହେଇଗଲା, ପୁରା ଏଣ୍ଡ ଟୁ ଏଣ୍ଡ ରହିଲା। ଜଷ୍ଟିଫାଏ ହେଇସାରିଲା ପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, heading should be Arial Black and font size 12। ଆମର ହେଡ଼ିଂ ଯେଉଁଟା ଅଛି, ୟାକୁ ଆମେ କ'ଣ କରିବା? ଏରିଆଲ ବ୍ଲାକ୍ କରିବା। ତ ଏଠାରେ ସିଲେକ୍ଟ କରିବେ ଏବଂ ଏରିଆଲ ବ୍ଲାକ୍ ଏଠାରେ ଅଛି, ଦେଖିପାରୁଥିବେ, ନହେଲେ ସର୍ଚ୍ଚ କରିକି ମଧ୍ୟ ଏଠାରୁ ଲେଖିପାରିବେ। ଏବଂ ଫଣ୍ଟ ସାଇଜ୍ 12, ତ ଆମେ ୟାକୁ ଫଣ୍ଟ ସାଇଜ୍ 12 କରିଦେବା। ତାପରେ ବୋଲ୍ଡ କହିନି, ଠିକ୍ ଅଛି, ହେଇଗଲା। ତାପରେ heading and table header should be bold। Heading ଏବଂ ଟେବୁଲର ହେଡରଟା ଆମର ବୋଲ୍ଡ ହେବ। ତ ସବୁକୁ ଆମେ କ'ଣ କରିଦେବା? ସିଲେକ୍ଟ କରିଦେବା, କଣ୍ଟ୍ରୋଲ ବି ପ୍ରେସ୍ କରିଦେଲେ ଆମର ବୋଲ୍ଡ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା, find average in column 5 using formula option। ଏଠାରେ ଯେଉଁ 5 ନମ୍ବର କଲମ ଅଛି, ଏଠାରେ ଆମେ କ'ଣ ଏଭାରେଜ୍ ବାହାର କରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁ ଆମର ସେଣ୍ଟର ଆଲାଇନ୍ ହେଇକି ଅଛି। ତ ଏଇ ଯେଉଁ ଇୟର୍ ଅଛି, ଏଠାରେ ଯାହା ସବୁ ଆମର ସେଣ୍ଟର ଆଲାଇନ୍ ଅଛି, ସବୁକୁ ସିଲେକ୍ଟ କରିଦେବା ଆମେ ଏତିକି ଏବଂ ଏଠାରେ ଆମେ ସେଣ୍ଟର ଆଲାଇନ୍ କରିଦେବା ଟେବୁଲ ହିସାବରେ ଯାହା ଦେଇଛି କ୍ୱେଶ୍ଚନ୍ ଆମକୁ। ଏବେ ଚାଲନ୍ତୁ ଗୋଟେ ଜିନିଷ କରିବା। ଏଠାରେ ଆମର କ୍ୱେଶ୍ଚନ୍ ଯେଉଁ କହିଥିଲା, 5 ନମ୍ବର କଲମରେ ଆମେ ଫର୍ମୁଲା ଅପସନ୍ ୟୁଜ୍ କରିବା। କେମିତି ଫର୍ମୁଲା କରିବା? ତ ଯେମିତି ଏକ୍ସେଲରେ କରିଥାଉ ସେମିତି ହେବ କି? ତ ସେଥିପାଇଁ ଆମେ କେଉଁ ଜାଗାକୁ ଆସିବା? ଇନସାର୍ଟକୁ ଆସିବା। ଠିକ୍ ଅଛି। ତ ଚାଲନ୍ତୁ ଏଠାରେ ଦେଖିନେବା। ତ ଯେତେବେଳେ ବି ୱାର୍ଡ଼ରେ କିଛି ଫର୍ମୁଲା କ୍ୱେଶ୍ଚନ୍ ଆସିବ, ଯାହା ବି ଫର୍ମୁଲା କ୍ୱେଶ୍ଚନ୍ ଆସିବ, ଏ ପଏଣ୍ଟଟାକୁ ମନେ ରଖିବେ। ଲେଆଉଟ୍ ଟ୍ୟାବ୍କୁ ଯିବେ, ଟେବୁଲରେ ରହିକି ଲେଆଉଟ୍ ଟ୍ୟାବ୍କୁ ଯିବେ। ଏଠାରେ ସିଲେକ୍ଟ କରିଛେ ଆମେ ଏଭାରେଜ୍ କଲମରେ। ଏଭାରେଜ୍ କଲମରେ ରହିକି ଲେଆଉଟ୍ ଟ୍ୟାବ୍ରେ ସିଲେକ୍ଟ କରିବେ। ଏଠାରେ ସିଲେକ୍ଟ କଲେ ଦେଖିପାରୁଥିବେ ରାଇଟ୍ ସାଇଡ଼୍କୁ କନଭର୍ଟ ଟୁ ଟେକ୍ସଟ ଅଛି, ସର୍ଟ ଅଛି ଏବଂ ଫର୍ମୁଲା ଅଛି। ଠିକ୍ ଅଛି। ଏଇ ଫର୍ମୁଲାରେ କ୍ଲିକ୍ କରିବେ।
ତାପରେ ଅଟୋମେଟିକ୍ ସମର ଦେଖାଉଛି। ଆମେ ଏଭାରେଜ ଫର୍ମୁଲା ଜାଣିଛେ, ସମସ୍ତେ ଜାଣିଛେ। ଏଭାରେଜ ଫର୍ମୁଲା କ'ଣ? Equal to AVERAGE average, ତାପରେ ବ୍ରାକେଟ୍ ଷ୍ଟାର୍ଟ। କେଉଁ ଆମର ସେଲ୍ରୁ ଷ୍ଟାର୍ଟ କରିବା? ତ ଦେଖନ୍ତୁ, ଏଟା ହେଉଛି ଏ କଲମ, ବି କଲମ, ବି କଲମ ମାନେ B2, B2 to ଆମର 2, 3, 4, B4 ପର୍ଯ୍ୟନ୍ତ ଆମେ କ'ଣ କରିବା? ଏଭାରେଜ ଆମର କାଲକୁଲେଟ୍ କରିବା। ବ୍ରାକେଟ୍ ଏଣ୍ଡ କରିକି ଆମେ କ'ଣ କରିଦେବା? ଠିକ୍ ଅଛି, ବ୍ରାକେଟ୍ ଏଣ୍ଡ କରିକି ଏଠାରେ ଏଭାରେଜ ଆମର ଦେଇଛି। ଠିକ୍ ଅଛି, ଏଭାରେଜ ଦେଲେ ମଧ୍ୟ ଚଲିବ। ଏଠା ଯଦି ଆମେ ଡାଇରେକ୍ଟ ସେଠାରେ ଦେଇଛି, ଆମେ ଏଠାରେ କ'ଣ କରିଦେବା? ଓକେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଆମର ଏଭାରେଜ ଅଟୋମେଟିକ୍ ଆସିଗଲା। ୟାକୁ ଅଟୋଫିଲ୍ କେମିତି କରିପାରିବେ? ଅଟୋଫିଲ୍ କେମିତି କରିପାରିବେ? ଠିକ୍ ଅଛି, ସବୁ ଜାଗାରେ ଆମେ ମଧ୍ୟ ସେଇ ସେମ୍ ଫର୍ମୁଲା ୟୁଜ୍ କରିପାରିବା। ତ ସେଥିପାଇଁ ଆଉ ଗୋଟେ ଜିନିଷ କରିବା ଚାଲନ୍ତୁ। ଏହି ପୁରା ଏଭାରେଜର ଯେଉଁ ଯେତିକି ରୋ ଅଛି, ସବୁକୁ ସିଲେକ୍ଟ କରିଦେବା, ଫର୍ମୁଲାକୁ ଯିବା ଆଉ ଏଠାରେ ପୁଣି ଆମେ ଟାଇପ୍ କରିଦେବା AVRAGE average, bracket start, ଷ୍ଟାର୍ଟିଂର ଆମର ଯେଉଁ ଅଛି B2 to B4। ଠିକ୍ ଅଛି, ବ୍ରାକେଟ୍ ଏଣ୍ଡ କରିଦେବା ଏବଂ ଓକେ ବଟନରେ କ୍ଲିକ୍ କରିଦେବା। ତ ଆମର ଗୋଟେ ରୋ ହେଲା। ତ ସେହିପରି ଭାବରେ ଆମେ ସବୁ ରୋରେ ସେଇ ଫର୍ମୁଲା କ'ଣ କରିପାରିବା? ୟୁଜ୍ କରିପାରିବା। ତ ଏଭାରେଜ ଫର୍ମୁଲା ଠିକ୍ ଭାବରେ ଦେବେ, ଆମେ ମିଷ୍ଟେକ୍ ଦେଉଥିଲେ। ଦେଖନ୍ତୁ, ଏଭାରେଜ ଫର୍ମୁଲା କ'ଣ ଅଛି ଆମର? ଏଟା ହେଉଛି ରୋ ନମ୍ବର A2 to C4, ତାପରେ ଆସିବ ଆମର A32। ଠିକ୍ ଅଛି, ହଁ, ଫାର୍ଷ୍ଟଟା ଆମର ମିଷ୍ଟେକ୍ ଅଛି, A2 to C2 ହେବ। ଠିକ୍ ଅଛି, A2 to C2 ମାନେ ସି କଲମର 2 ନମ୍ବର ରୋ ଫାର୍ଷ୍ଟଟା। ଏଇଟା ଆମର ଫାର୍ଷ୍ଟ ଆମର ରହିବ A2 to C2 formula, A2 to C2। ତାପରେ 2 ନମ୍ବରରେ ଆସିବ ଆମର ପୁଣି ଫର୍ମୁଲା A3 to C3। ଠିକ୍ ଅଛି, ବୁଝିହେଲା ନା? A3 to C3। 3 ନମ୍ବରରେ ଆସିବ ଆମର A4 to C4। ଠିକ୍ ଅଛି, A4 to C4। ତାପରେ ନେକ୍ସଟ ପଏଣ୍ଟରେ ଆସିବ ଆମର A5 to C5, A5 to C5। ତାପରେ ଆସିବ ଆମର A6 to C6। ତାପରେ ଦେବା ଆମେ ଲାଷ୍ଟଟା ଯେଉଁ ଅଛି ଆମର A7 to C7। ଆମର ରୋ ଚେଞ୍ଜ ହେଉଛି, ସେଥିପାଇଁ ଆମର ଏଠାରେ ରୋ ମଧ୍ୟ ଚେଞ୍ଜ ହେବ। ଆମର କରିସାରିଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା, ଚାଲନ୍ତୁ ଦେଖିନେବା। ଆମେ ଏଟା ଏଭାରେଜ ଫର୍ମୁଲା ବି ବାହାର କରିସାରିଲେ। ନେକ୍ସଟ କ୍ୱେଶ୍ଚନ୍ ଆମର ଥିଲା, ନେକ୍ସଟ କ୍ୱେଶ୍ଚନ୍ କହିଛି insert a table caption। ଠିକ୍ ଅଛି, ଟେବୁଲ୍ କ୍ୟାପସନ୍ ଇନସାର୍ଟ କରିବା। କେମିତି ଇନସାର୍ଟ କରିବା? ଲାଷ୍ଟ ପଏଣ୍ଟକୁ ଆସିବା, ଇନସାର୍ଟକୁ ଆସିବେ। ଠିକ୍ ଅଛି, ଏ ଟେବୁଲରେ ମଧ୍ୟ ଆମେ ଟେବୁଲ୍ କ୍ୟାପସନ୍ ଇନସାର୍ଟ କରିବା। ଏଠାରେ ଦେଖିପାରୁଥିବେ। ଠିକ୍ ଅଛି, ସେଥିପାଇଁ ଆସିବେ ଆମେ ରିଫରେନ୍ସ ଟ୍ୟାବ୍ରେ ଆସିବେ। ମନେ ରଖନ୍ତୁ, ରିଫରେନ୍ସ ଟ୍ୟାବ୍ରେ ଆସିବେ। ତାପରେ ଏଠାରେ ଅଛି ଦେଖନ୍ତୁ ଇନସାର୍ଟ କ୍ୟାପସନ୍, ୟାକୁ କ୍ଲିକ୍ କରିବେ ଏବଂ ଇନସାର୍ଟ କ୍ୟାପସନ୍ ଯେଉଁ ଅଛି, କ୍ୟାପସନ୍ରେ ଆମେ କ'ଣ ଲେଖିବା? ଏଠାରେ ଲେବଲ୍ ଫିଗର ଅଛି, ଲେବଲ୍ ଆମେ ଟେବୁଲ୍ ସିଲେକ୍ଟ କରିବା ଏବଂ ଟେବୁଲ୍ 1 ଯେଉଁ ଅଛି, ଏଠାରେ ଆମକୁ କ'ଣ ଲେଖିବାକୁ ପଡ଼ିବ? ଡ୍ୟାସ୍ ଦେଇକି, ଟେବୁଲ୍ 1 ପରେ ଡ୍ୟାସ୍ ଦେଇକି ଇୟର୍, ଠିକ୍ ଅଛି, ଇୟର୍ ଆମର ଇୟର୍ ୱାଇଜ୍ ଡାଟା ଲେଖିଦେଲେ ଏବଂ ତାକୁ କେଉଁଠାରେ ଦେବା? ତାକୁ ଆମକୁ ଦେବାକୁ କହିଛି, କ୍ୱେଶ୍ଚନଟା ଦେଇଛି, ସେଣ୍ଟର ଆଲାଇନ୍ କରିବା ତାକୁ। ଠିକ୍ ଅଛି, ଓକେ କରିଦେବା। ଦେଖନ୍ତୁ, ଓକେ ଆସିଗଲା। ୟାକୁ ଆମେ ସେଣ୍ଟର ଆଲାଇନ୍ କରିବା। କେମିତି କରିବା? ଏତିକି ସିଲେକ୍ଟ କରିଦେବା, ହୋମ୍ ବଟନରେ ଆସିକି ଆମେ ସେଣ୍ଟର ବଟନରେ କ୍ଲିକ୍ କରିଦେଲେ ଆମର ସେଣ୍ଟର ଆଲାଇନ୍ ହେଇଯିବ। ଆଉ ଗୋଟେ ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି ଯାହା split the table in two parts from row 4 to row 5। ତ ଆମର 1, 2, 3, 4, ଇଟାଲୀ ଏବଂ ରୁଷିଆ ଯେଉଁ ଅଛି, ଏଠାରେ ଆମେ ସ୍ପ୍ଲିଟ୍ କରିବା। ଦୁଇଟାକୁ ସିଲେକ୍ଟ କରିଦେବା। ସ୍ପ୍ଲିଟ୍ କେମିତି କରିବା? ସେଇ ଲେଆଉଟ୍କୁ ଆସିବା। ଲେଆଉଟ୍ରେ ଅଛି ଦେଖନ୍ତୁ ସ୍ପ୍ଲିଟ୍ ସେଲ୍ସ। ଠିକ୍ ଅଛି, ସ୍ପ୍ଲିଟ୍ ସେଲ୍ସ କଲେ କ'ଣ ହେବ? ଆମର ସେଲ୍ସ ଗୁଡ଼ାକ ଆମର ସ୍ପ୍ଲିଟ୍ ହେଇଯିବ। ତ ଏଠାରେ ଅଛି ଦେଖନ୍ତୁ number of column, number of rows ଦେଇଛି। ତ ସ୍ପ୍ଲିଟ୍ ଆମେ କେମିତି କରିବା ରୋକୁ? ଏଠାରେ ଆସିକି ଆମେ ରୋକୁ କ'ଣ କରିପାରିବା? ସ୍ପ୍ଲିଟ୍ କରିପାରିବା। ଠିକ୍ ଅଛି, ରୋ 4 ଏବଂ ରୋ 5କୁ ଆମେ କ'ଣ କରିପାରିବା? ସ୍ପ୍ଲିଟ୍ କରିପାରିବା। ତ ଏମିତି ହିସାବରେ ଆମେ କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କିଛି ବୁଝିପାରିନଥିଲେ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।